ରଜ ଆସିଲେ ତ ଗାଁ କଥା ଭାରି ମନେ ପଡ଼େ। ତେଣୁ ଆମେ ଆମ ଗାଁକୁ ବାହାରିଲୁ ଯିବା ପାଇଁ। ଆମ ଗାଁ ନିମାପଡ଼ା ଗୋପ, ପ୍ରାୟ ଭୁବନେଶ୍ୱର ଠାରୁ 70 କିଲୋମିଟର ଦୂର। ଗାଁର ସେହି ପ୍ରାକୃତିକ ଶୋଭାକୁ ଚାଲନ୍ତୁ ଉପଭୋଗ କରିବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଏବେ ତ ରଜ ପାଖେଇ ଆସିଲାଣି, ତେଣୁ ଗାଁକୁ ଟିକେ ଆସିଛୁ। ଆଉ ଗାଁରେ କେମିତି ମଜାମସ୍ତି କଲୁ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଇଏ ମୋର ଅପା, ଅପା ମାନେ ପିଇ ଶାଶୁ।
ହଁ, ଦେଖିବେ କେତେବେଳେ କାଢ଼ିବେ।
ଅପା, କ'ଣ କହୁନ? ଏଠି ସବୁ ବସିକି ଚାଲିଛି ସକାଳୁ, ଏବେ ପରିବା କଟାକଟି ଚାଲିଛି। ଏଠି ନଣନ୍ଦ ବସିଛନ୍ତି, ଦିଦି ଆମର ବସିଛନ୍ତି ଏଠି। ଆଉ ଜଣଙ୍କୁ ଦେଖନ୍ତୁ, ଇଏ କ'ଣ ମାସା କ'ଣ କରୁଛନ୍ତି, ମାସା କ'ଣ କରୁଛନ୍ତି? ସକାଳୁ ମୋବାଇଲ ଚାଲିଛି ତାଙ୍କର ଦେଖା। ଏଠି ଶାଶୁ, ଖୁଡ଼ି ଶାଶୁ ବସିଛନ୍ତି। ସାନ ଯା ଆମର କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା ସେ କ'ଣ। ଆମର ତ ଯେହେତୁ ଗାଁ, ଗାଁରେ ତ ଚୁଲି ଦେଖନ୍ତୁ କେମିତି ଚୁଲି ବି ଆମର ହେଇଛି, ଗ୍ୟାସ୍ ଭଳିଆ ଦୁଇଟା ମୁହଁ ହେଇଛି, ଗୋଟିଏ ମୁହଁ କିନ୍ତୁ ଦୁଇପଟେ ଦୁଇଟା ବସିଛି। ଏପଟେ ଭାତ ପାଣି ବସିଛି, ଏପଟେ ଭଜା ବସିଛି। କ'ଣ କରୁଛି କେମିତି ତାକୁ ପଚାରିବା ଟିକେ। ସୋନାଲି।
ଆଜ୍ଞା।
ତତେ କେମିତି ଲାଗୁଛି ଆମେ ଆସିଛୁ?
ମତେ ବହୁତ ଭଲ ଲାଗୁଛି ଆଉ ଗାଁକୁ ଆସିଛ ବୋଲି।
ଆଉ ଟିକେ କହ, ଦିଦିଙ୍କ ଚ୍ୟାନେଲକୁ କ'ଣ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍
ବଡ଼ ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ
କରନ୍ତୁ। ଦେଖନ୍ତୁ, ଆମର ଏଠି କେତେ ଜାଳ କୁଟା କେମିତି ଅଛି ଦେଖନ୍ତୁ। ତା ବାରିପଟେ ଆମର ରୋଷେଇ ଚୁଲିରେ ହେଉଛି। ଯେହେତୁ ଗାଁରେ ଆଭେଲେବୁଲ୍ ଜାଳର ଅଭାବ ନାହିଁ, ତେଣୁ ଚୁଲିରେ ଆମର ରୋଷେଇ ଚାଲିଛି। ବର୍ତ୍ତମାନ ଭଜା ବସି ପଖାଳ ଖିଆ ହେବ, ତାପରେ ଆପଣଙ୍କୁ ଦେଖାଉଛି ଆଗକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ପୋଖରୀର ମାଛ କେମିତି ଧରା ହେଉଛି। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ, ଦିଅର ମାଛ ଧରୁଛନ୍ତି, ଦେଖିବା ଚାଲନ୍ତୁ। ଉପରକୁ ଆଣିଲେ ଆମେ ଦେଖିବୁ କ'ଣ ପଡ଼ିଛି, ଦେଖିବା। ଗାଁରେ ଏତେ ଜୋର ଗରମ ହେଉଛି, ମାନେ ରହି ହେଉନି। ଆମେ ଆସିକି ପୋଖରୀ ହୁଡ଼ାରେ ଆସିକି ବସିଛୁ, ବାରିରେ ଆମର ବସିଛୁ, ବାରିରେ ପୋଖରୀ ବାରିରେ ଏମିତି ବସିଛୁ, ଟିକେ ଆରାମ ଲାଗୁଛି। ଏତେ ଜୋର ଗରମ, ଆମେ ଭାବୁଥିଲୁ ଭୁବନେଶ୍ୱରରେ ଗରମ ବୋଲି, କିନ୍ତୁ ଗାଁରେ ପ୍ରବଳ ଗରମ ହେଉଛି, ବହୁତ ଗରମ, ଏଠି ରହି ହେଉନି ପୁରା। ଆମେ ଭାବୁଥିଲୁ ସେଠି ଟିକେ ଗରମ ବେଶୀ ହେଉଥିବ, କିନ୍ତୁ ଗାଁରେ ବହୁତ ବି ଗୁଳୁଗୁଳି ହେଉଛି ଭାରି ଜୋର।
ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।